ପରଲୋକରେ ପଦ୍ମପୁର ବିଧାୟକ ବିଜୟରଞ୍ଜନ ସିଂ ବରିହା। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ପଦ୍ମପୁରରୁ ହୋଇଥିଲେ 5 ଥର ବିଧାୟକ। 2009ରେ ବିଜେଡି ସରକାରରେ ଥିଲେ ମନ୍ତ୍ରୀ। ଧରାପୃଷ୍ଠକୁ ଓହ୍ଲାଇ ଆସିଲେ ମା ଦୁର୍ଗତି ନାଶିନୀ। ଆଜି ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀ। ସୁନା ରୂପା ମେଢ଼ରେ ଝଟକୁଛନ୍ତି ମା ଜଗତଜନନୀ। ଆଶୀର୍ବାଦ ନେବାକୁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ଶକ୍ତିପୀଠରେ ମହାନବମୀ ପୂଜା। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଜାରି ରହିଛି ବର୍ଷା। ଆଜିଠୁ ସାରା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 17 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। କାଲି ଅତି ପ୍ରବଳ ବର୍ଷା ନେଇ ସତର୍କ କରିଛି ପାଣିପାଗ କେନ୍ଦ୍ର। ଦୀର୍ଘ 8 ବର୍ଷ ପରେ ଭାରତର ପ୍ରଥମ ମଙ୍ଗଳଯାନ ଅଭିଯାନର ଅନ୍ତ। ଅର୍ବିଟର ମହାକାଶ ଯାନରୁ ଇନ୍ଧନ ଓ ବ୍ୟାଟେରୀ ଶେଷ ହେବା ପରେ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ପୃଥିବୀର କେନ୍ଦ୍ରସ୍ଥଳ ନିକଟରେ ବିଶାଳ ମହାସାଗର ସନ୍ଧାନ କଲେ ବୈଜ୍ଞାନିକ। ଲଦାଖ ସୀମାରେ ଚୀନ ପାକିସ୍ତାନକୁ ମିଳିବ ଚେକମେଟ୍। ଆଜି ଭାରତୀୟ ବାୟୁସେନାରେ ସାମିଲ ହେବ ଲାଇଟ୍ କମ୍ବାଟ୍ ହେଲିକପ୍ଟର। ପାହାଡ଼ିଆ ଅଞ୍ଚଳରେ ଯୁଦ୍ଧାସ୍ତ୍ର ଧରି ସହଜରେ ଉଡ଼ିପାରିବ। ମାଟିରୁ ଆକାଶରେ ଲକ୍ଷ୍ୟଭେଦ କ୍ଷମତା ଶତ୍ରୁପକ୍ଷର ବଢ଼ାଇବ ଚିନ୍ତା। ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବ ଅସୁସ୍ଥ। ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଆଇସିୟୁରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଭେଣ୍ଟିଲେଟରକୁ ସ୍ଥାନାନ୍ତର। ଖବର ପାଇ ଦିଲ୍ଲୀ ଗଲେ ପରିବାରବର୍ଗ। ଏବଂ ମିଲରଙ୍କ ପ୍ରହାରରୁ ବର୍ତ୍ତିଲା ଭାରତ। ଗୁଆହାଟୀରେ ବିଜୟ ସହ ଆଗୁଆ ସିରିଜ କବ୍ଜା କଲା ଟିମ୍ ଇଣ୍ଡିଆ। ପ୍ରଥମ ଥର ଦକ୍ଷିଣ ଆଫ୍ରିକା ବିରୋଧରେ ଘରୋଇ ଟି-20 ସିରିଜ ବିଜୟ।